ଚଳିତ ମାସ 16/6/2022 ତାରିଖଠାରୁ 22/6/2022 ତାରିଖ ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ଦେବସ ଜିଲ୍ଲାଠାରେ ଜାତୀୟ ସ୍ତରୀୟ ମୁଆଥାଇ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ପ୍ରତିଯୋଗୀମାନେ ହେଲେ ମନୋଜ କୁମାର ନାୟକ, ପ୍ରତୀକ ମହାପାତ୍ର, ରୁଦ୍ର ଜେଠୁଆ, ସାଗର ଦେଉରୀ, ପ୍ରୀତମ କୁମାର ସାହୁ, ସାୟାନ ମିଶ୍ର, କ୍ଷିତିଶ ବର୍ମା, ଆଦିତ୍ୟ ସିଂହ, ସୌରଭ ଓମ୍ ପ୍ରକାଶ, ବିବେକ କୁମାର ନାୟକ, ସ୍ୱାଧୀନ କୁମାର ସାହୁ, ପ୍ରିୟଂଶୁ ପ୍ରିୟରଞ୍ଜନ ପ୍ରଧାନ, ଶ୍ରେୟାଶ୍ରୀ ପ୍ରଧାନ ଓ ଅଙ୍କିତା ମହାପାତ୍ର। ଏହି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରି ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏହି ପ୍ରତିଯୋଗୀମାନଙ୍କର ବାଳିକା ବିଭାଗର କୋଚ୍ ଅଙ୍କିତା ତ୍ରିପାଠୀ ଓ ମ୍ୟାନେଜର ଶ୍ରଦ୍ଧା ସ୍ୱାଇଁ ଥିବାବେଳେ ବାଳକ ବିଭାଗର କୋଚ୍ ଦୁଷ୍ମନ୍ତ କୁମାର ନାଥ ଓ ମ୍ୟାନେଜର ଜିନେନ୍ଦ୍ର କୁମାର ପ୍ରଧାନ ଅଛନ୍ତି। ଏହି ପ୍ରତିଯୋଗୀମାନଙ୍କୁ ପୂର୍ବତନ ନଗରପାଳ ଶକ୍ତି ପ୍ରସାଦ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ାଧିକାରୀ ଅକ୍ଷୟ କୁମାର ସେଠ, ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଶାନ୍ତ କୁମାର ସିହ୍ନା, ସାମ୍ବାଦିକ ନିର୍ମଳ କୁମାର ଅଗ୍ରୱାଲ, ହ୍ୟୁମାନ ରାଇଟ୍ ଜିଲ୍ଲା ସଭାନେତ୍ରୀ ପଦ୍ମାକ୍ଷୀ ସିଂ, ବିଶ୍ୱରଞ୍ଜନ ସାହୁ ସତ୍ୟ, ବିଶ୍ୱ ହିନ୍ଦୁ ପରିଷଦ ସଚିବ ରଶ୍ମି ରଞ୍ଜନ ମିଶ୍ର, ସମାଜସେବୀ ଚିନ୍ମୟ ଦାସ, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦେବତା, ସଞ୍ଜୟ କୁମାର ମହାପାତ୍ର, ହେମନ୍ତ କୁମାର ପ୍ରଧାନ ଓ ବିନୋଦ ବିହାରୀ ମାଝୀ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଆଜ୍ଞା, ଆମେ ଖବର ପାଇଲୁ ଯେ ଏଇ ପିଲାମାନେ ରାଜ୍ୟ ବାହାରକୁ ଖେଳିବା ପାଇଁ ଯାଉଛନ୍ତି, ଆପଣଙ୍କ ମତାମତ କ'ଣ ରହିବ?
ମୁଁ ପିଲାମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ନୁହେଁ, ଦୀର୍ଘ ଦିନ ହେଲାଣି ଦେଖୁଛି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ଖାଲି ଜିଲ୍ଲାରୁ ଜିଲ୍ଲା, ରାଜ୍ୟକୁ ଗଲେ, ରାଜ୍ୟରୁ ରାଜ୍ୟ ବାହାରକୁ ଗଲେ ଦିନେ ସେମାନେ ବିଶ୍ୱରେ ନାଁ କରିବେ, ଏ ଆଶା ମୋର ଅଛି, ବିଶ୍ୱାସ ବି ଅଛି। ଆଉ ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ବିଶ୍ୱାସ, ଅଗାଢ଼ ବିଶ୍ୱାସ ମୋର ଅଛି, ସେମାନେ ନିଶ୍ଚିତ ପଦକ ଧରିକି ଆସିବେ। ଏବଂ ତାଙ୍କୁ ଆମେ ଗୋଟେ ଉତ୍ସାହିତ କରିବା ପାଇଁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଉ ତାଙ୍କୁ କେମିତି ଏନକରେଜ୍ କରାଯିବ, ତାଙ୍କର କେମିତି ରହିବ ଷ୍ଟାମିନା, ଏସବୁ ବିଷୟରେ ଆମେ ତାଙ୍କୁ ବୁଝେଇଲୁ। ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି କି ଏ ପିଲାମାନେ ନିଶ୍ଚିତ ଭାବେ ୱିନ୍ କରିବେ।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ସଂଘର ସମ୍ପାଦକ ପ୍ରତିଷ୍ଠାତା।
ଆଜ୍ଞା, ଏଠି ଯେଉଁ ସାମ୍ବାଦିକ ସମ୍ମିଳନୀଟି ଅନୁଷ୍ଠିତ ହେଲା, କ'ଣ ପାଇଁ ଥିଲା?
ଏଇଟା ପ୍ରକୃତରେ 2 ବର୍ଷ ହେଲା ପ୍ରାୟ ଜାତୀୟ ସ୍ତରୀୟ ପିଲା ଯାଇନଥିଲେ। 2 ବର୍ଷ ପରେ ଯେଉଁ ପ୍ରଥମେ ରାଜ୍ୟସ୍ତରୀୟ ଆମର ହେଇଥିଲା ବରଗଡ଼ରେ, ସେଠି ଆମର 18 ଜଣ ପିଲା ସିଲେକ୍ସନ୍ ଜାତୀୟ ସ୍ତର ପାଇଁ ହେଇଥିଲେ। ଯେହେତୁ ଆମର ଛୋଟ ପିଲା ଥିଲେ 10 ବର୍ଷ ପୂର୍ବରୁ, ସେ ପିଲାକୁ ଆମେ ନେଉନୁ। ଟୋଟାଲ୍ 14 ଜଣ ବାଳକ ବାଳିକା ଆମେ ଏବେ ମଧ୍ୟପ୍ରଦେଶର ଦେବସ ଜିଲ୍ଲା ସାର ଅନୁଷ୍ଠିତ ହେବାକୁ ଯାଉଅଛି। ସେଠି ଯେଉଁ ପିଲା ଆମର ଭାଗ ନେବେ, ଅନୁଗୁଳ ଜିଲ୍ଲାରୁ ବାଳକ ବାଳିକା ଉଭୟ 14 ଜଣ ଭାଗ ନେବେ। କୋଚ୍ ମ୍ୟାନେଜର 4 ଜଣ ଆମେ ନେଇକି ଆମେ ଦିବସ ଅଭିମୁଖେ ଯାତ୍ରା କରିବୁ।
କେତେ ଜଣ ଝିଅ?
ପୁଅ ଅଛନ୍ତି ଏଥିରେ 12 ଜଣ, ଝିଅ ଅଛନ୍ତି 2 ଜଣ।
ୟା ପୂର୍ବରୁ କେବେ ରାଜ୍ୟ ବାହାରକୁ ଖେଳିବା ପାଇଁ ଆପଣଙ୍କର?
ୟା ପୂର୍ବରୁ କୋଭିଡ଼ ପୂର୍ବରୁ ବହୁତ ଥର ଆମର, ଯାହାକି ମୁଁ ହିସାବ କରୁଥିଲି, 130 ଜଣ ମୁଁ 18 ବର୍ଷ ଭିତରେ ଜାତୀୟ ସ୍ତରୀୟ ପିଲାଙ୍କୁ ପ୍ରତିଯୋଗିତା ଅଂଶଗ୍ରହଣ କରିସାରିଛି। ଆଉ 9 ଜଣ ମଧ୍ୟ କନ୍ୟାରତ୍ନ ଆୱାର୍ଡ଼ ପାଇସାରିଛନ୍ତି।
ପିଲାମାନଙ୍କୁ କ'ଣ କେମିତି କ'ଣ ଉତ୍ସାହିତ କରିବେ ଆଜି?
ଉତ୍ସାହିତ, ସମସ୍ତଙ୍କ ଉତ୍ସାହିତ ଏତେ ଯାହାକି ଅନ୍ୟ ଜିଲ୍ଲା ଅପେକ୍ଷା ଏଠି ଟିକେ ତ ମୋତେ କହିବା ଠିକ୍ ନୁହଁ, ଆଉ ଟିକେ ହେଲେ ପିଲା କିନ୍ତୁ ଉତ୍ସାହିତ ହୁଅନ୍ତେ। କିନ୍ତୁ ଖେଳ ଗୋଟେ ଖେଳାଳି ପ୍ରତି ଯେଉଁଟା ଚାହେଁ, ମୁଁ ଯେଉଁଟା ଚାହୁଁଛି, ଗୋଟେ ପିଲା ମଧ୍ୟ ସେଇଟା ଚାହୁଁଛି ନା, ସେଇଟା ଟିକେ ହେଲେ ମୋତେ ଆଉ ଏତେ ଇଏ କରିବାକୁ ପଡ଼ନ୍ତାନି।
ଆଜି ମୁଁ ବହୁତ ଖୁସି, ଆମ ଅନୁଗୁଳ ମାଟିରୁ ଛୁଆମାନେ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିବେ ଟାଇକୋଣ୍ଡୋରେ। ଏଇଟା ବହୁତ ବଡ଼ କଥା, ଗର୍ବର କଥା ଆମ ପାଇଁ। ଆମେ ଛୁଆମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠିକି ଅଛେ। ଏବଂ ଯଦିଓ ମୁଁ ଜଣେ ପଦାର୍ଥ ବିଜ୍ଞାନ ପଢ଼ୁଥିବା ଶିକ୍ଷକ, କିନ୍ତୁ ମୋ ହୃଦୟରୁ ମୁଁ ଚାହିଁବି ଛୁଆମାନେ ତାଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ସ୍ପୋର୍ଟସ୍ ଆଉ ଗେମ୍ସକୁ ଛାଡ଼ି ନ ଦିଅନ୍ତୁ। ଫିଜିକାଲ୍ ସ୍ପୋର୍ଟସ୍ ଆଉ ଗେମ୍ସକୁ, ରାଦର ମୋବାଇଲ ଫୋନ୍ରେ ନ ଖେଳିକିରି ଫିଜିକାଲି ଆଉଟଡୋର୍ ଗେମ୍ସକୁ ଖେଳନ୍ତୁ। ଏବଂ ସବୁ ପ୍ୟାରେଣ୍ଟସ୍ ଆଉ ସବୁ ଟିଚର୍ସମାନଙ୍କୁ ବି ଏଇ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି ଯେ ଛୁଆମାନଙ୍କୁ କେବଳ ପଢ଼ିବା ପାଇଁ ନ କୁହନ୍ତୁ, ରାଦର ତା'ର ଫିଜିକାଲ୍ ଫିଟନେସ୍ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ସୋ that ତା'ର ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ। ଯେମିତିକି ଆମେ ସାଇନ୍ସରେ, ମ୍ୟାଥମେଟିକ୍ସରେ ଭଲ କଲେ ଯେମିତି ଖୁସି ହେଉଛନ୍ତି, ଯଦି ଛୁଆ ଆପଣଙ୍କର ଭଲ ଖେଳୁଛି ମଧ୍ୟ ସେମିତି ମନ ଊଣା କରନ୍ତୁନି। ତା ପାଇଁ ମଧ୍ୟ ସେତିକି ଗର୍ବ କରନ୍ତୁ ଯେତିକି ମ୍ୟାଥମେଟିକ୍ସରେ ଭଲ କଲେ ଗର୍ବ କରୁଛନ୍ତି। Thank you.
ଅନୁଗୁଳରୁ ପ୍ରେମାନନ୍ଦଙ୍କ ସହିତ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।